ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜଠାରେ ଆରମ୍ଭ ହୋଇଛି ତୃତୀୟ ସମ୍ବଲପୁରୀ ବହିହାଟ 2025। ଓଡ଼ିଆ ସାହିତ୍ୟ ଏକାଡେମୀ ଏବଂ କଲମ ପରିବାର ଟ୍ରଷ୍ଟର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ଭାଷା, ସଂସ୍କୃତି ତଥା ସାହିତ୍ୟର ଅନେକ ପୁସ୍ତକ ଏକା ସାଙ୍ଗରେ ମିଳିପାରୁଥିବାରୁ ପୁସ୍ତକ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଉଦ୍ଦେଶ୍ୟ ହଉଛେ ଏକମାତ୍ର ଗୋଟେ ନ ଉଦ୍ଦେଶ୍ୟ ହେ, ପଶ୍ଚିମ ଓଡ଼ିଶାର ଯେନ୍ କବି ଲେଖକ ଯେତିକି ଅଛନ୍, ତାଙ୍କର ବହି ପାଠକ ନିକେ ପହଞ୍ଚୁ।
ଆଗରୁ ଯେମିତି ଓଡ଼ିଆ ପୁସ୍ତକ ମେଳା ମାଧ୍ୟମରେ ସମସ୍ତ ପୁସ୍ତକ ମିଳିପାରୁଥିଲା, ସେହିପରି ଏହି ବହି ହାଟ ମାଧ୍ୟମରେ ସମ୍ବଲପୁରୀ ଭାଷାରେ ମୁଦ୍ରିତ ପୁସ୍ତକ ସହରବାସୀ ପାଇପାରିବେ।
ଏବଂ ସମ୍ବଲପୁରୀ ଭାଷାରେ ସାହିତ୍ୟ ସୃଷ୍ଟି ବହୁତ ଦିନୁ ଚାଲିଛେ। ସାହିତ୍ୟର ଯାହା ଯାହା ତାର ଉପାଦାନ ଅଛି ଆଉ ଯାହା ଯାହା ବିଭାଗ ଅଛି, ସବୁ ବିଭାଗ ଉପରେ ବହିମାନେ ଲେଖା ହେଉଛି।
ଅନ୍ୟପଟେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ସହିତ ଲେଖକ ଲେଖୁଥିବା ବହି କିପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ଏହାର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।